ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ଭଲ୍ ହେଇକି ଥିବେ, ଆମେ ବି ଭଲ୍ ହେଇକିରି ଅଛୁ। ଆର୍ ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଏଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆର୍ ଇହାଦେ ଟାଇମ୍ ବାଜୁଛେ 8। ମୁଇଁ ଗାଧି ବୁଡ଼ି ସାରିଲିନ, ଚାହା ପାଏନ୍ ବି ପିଇ ସାରିଲୁନ। ତ ଭିଡ଼ିଓ ଥି କଣ୍ଟିନ୍ୟୁ ରହ। ଭିଡ଼ିଓ ଯଦି ଭଲ୍ ଲାଗବା ସବସ୍କ୍ରାଇବ୍ କରବ, ଲାଇକ୍ କରବ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବ। ଦେଖ ସକାଳ ସକାଳ କେନ୍ତା କାନ୍ଦୁଛେ ଯେ। କାଣା ଚକୋଲେଟ୍ କେଁ? ଚକୋଲେଟ୍ ଖାଇବୁ? ହଁ ଚାଲ, ହଁ ଚାଲ। ତ ଇଆଡ଼େ ମୁଇଁ ସିଝେଇଛେଁ ଚନା ଆଲୁ, ଆଉ ଏଇଟା ମୁଇଁ ଘିନିଥିନି ରାହେର୍ ଦାଏଲ୍ ଆଉ ମଟର ଚନା କୁଲୁଥ୍ ନାଇଁ ଭାଜବାର୍ ତେଲ୍ ଭାଜମି। ତ ଆମର୍ ନନୀ କାନ୍ଦୁଛେ ବେଲେ ତାହାକେ ମୁଇଁ ଦେଇଦେସି ଚକୋଲେଟ୍। ତ ସେ ମାଗୁଛେ ଆମ୍। ଆର୍ ଦେଖ, ଆମ୍ ଖାଇକରି ତାର୍ ଟୁଣ୍ ବି କେନ୍ତା ହେଇଛେ, ଲେସି ଲଗେଇଛେ। ଏ ଦେଖେ ଦେ, ଗାଇସ୍ ମାନକେ ଦେଖେ ଦେ, ଦେଖେ ଦେ, ଦେଖେ ଦେ, ଦେଖ। ସେ ଦେଖା। ଧର, ଧୋଇ ଦେଇଛେ, ଖା। ଏ ରାନୀ, ଦେଖୁ ରେ। ଇରା ଦେଖୁ ରେ, ଇରା ଦେଖୁ, ଇରା ଦେଖୁ, ଇରା ଦେଖୁ। ଖା, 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 ତୁମ ପର ଖା। ଦେଖ, ଫିକି ଦଉଛେ କେ। ଧର, ଧୋଇ ଦେଇଛେଁ, ଧର। ଧୋଇ ଦେଇଛେଁ, ଧର। କାଣା ସେ? ହଁ। ମୁଇଁ ଛାନୁଛେଁ ଏଇନା କଦଲୀ, ଆଉ ତାପରେ ଛାନମି ବାଇଗଣ, ଏଟା ପିଠଉ। ଆଉ ଇଆଡ଼େ ବସେଇଛେଁ ମୁଇଁ ନୂଆ କାନ୍ଦୁଲ ଦାଏଲ୍, ସେଥି ଦେଇଛେଁ ଆଲୁ, ବାଇଗଣ, ପାତଲଘଣ୍ଟା, ଆଉ ଭାତ ବି ମୁଇଁ ସିଆଡ଼େ ଗାଲି ଦେଇଛେଁ। ତ ଆଜି ଏତ୍କି ହିଁ ରାନ୍ଧମି ମୁଇଁ। ଆର୍ ନନୀକେ ମୁଇଁ ନାଇଁ ଗଧାବାର୍ ତା। କେତେ ଝାଲ୍ ପୁରା ଗହଦି ଯାଉଛେ ଏଇଟା। ଆର୍ ନନୀକେ ମୁଇଁ ନାଇଁ ଗୁଧାବାର୍ ତେଲ୍, ଗୁଧେଇ ନେମି ନଲକୁଆଁକେ। ଆର୍ ସକାଲୁ ଗାଧିଛେଁ ବୋଲେ କପଡ଼ା ବି ବୁତରେଇ ଦେଇଛେଁ, କପଡ଼ା ବି ନାଇଁ କାଚବାର୍ ତେଲ୍। ତ ରାନ୍ଧି ଦେସି ଫଟାଫଟ, ତେହେରୁ ମୁଇଁ ନେମି ନନୀକେ ଗୁଧେଇ। ଛାନି ଦଉଛେଁ ବାଇଗଣ, ଆଉ ମୁଇଁ ଚନା ଆଲୁ ତରକାରୀ କରମି ଆଉ ଦାଏଲ୍ ରାନ୍ଧମି ବୋଲି ଭାବୁଥିନି, ବାକି ଚନା ଆଲୁ ପୁଡ଼ିଗଲା ପ୍ରେସର୍ କୁକର୍ରେ। ତ ଦାଏଲ୍ ମୁଇଁ ଡାଲି ପକେଇ ଦେଇଛେଁ ଆଲୁକେ, ଆର୍ ଚନା ଖାଇ ନି ହୁଏ, ହେଥିର୍ଲାଗି ବୋଲି ଚନାକେ ଫିକି ଦେବାର୍ ଲାଗି ପଡ଼ବା। ତ ଆଉ ଏଇଟା ସୋମବାର ଦିନର୍, କେତେ 8:30 ବାଜିଥିଲାନ ଏଇ ଭିଡ଼ିଓ। ଏଇଟା ହଉଛି ସୋମବାର ଦିନର୍ ଭିଡ଼ିଓ। ଆଉ ଯେନ୍ତାକି ଆନିଥିଲେ ତାର୍ ବାପା ତାଲ୍, ତ ଏଇଟା ତାଲ୍ ସସ୍ ବାହାର କରୁଛୁ ଆମେ ସେଥିରୁ। ବେଲେ ମୁଇଁ ବି ଦେଖ ଲାଗି ପଡ଼େନିନ ହିଟାବାର୍ ଲାଗି ତାଲ୍ ସସ୍। ସେମାନେ କାଟି ଦଉଛନ୍ ପିସ୍ ପିସ୍ କରି, ମୁଇଁ ହିଟାମି, ତ ହିଟେଇ କରି ଆମେ ରଖିଦେମୁ, ଗୁଟେ ଗଞ୍ଜ ତାଲ୍ ସସ୍ ହେସି। ଆଉ ତାପରେ ଏଇଟା ମୋର୍ ଭଞ୍ଜାର ବାଲ୍ ପକା, ମୋର୍ ବଡ଼ ଦାଦାର ପିଲାର୍। ତ ସେଥିର ଭିଡ଼ିଓ ଟିକେ ମୁଇଁ ଦଉଛେଁ ଆର୍ ପୁରା ଭିଡ଼ିଓ ବି ଦେମି। ଏଇଟା ଆଜିର୍ ଲାଗି ଏତ୍କି ଭିଡ଼ିଓ ହିଁ ଦେଇଛେଁ।
शिव शंकर को जिसने पूजा उसका ही उद्धार हुआ। शिव शंकर को जिसने पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ।
ଆଉ ଇନ ଯେନ୍ ଫଟୋ ହଉଛନ୍, ଏଇଟା ହଉଛନ୍ ମୋର୍ ବଡ଼ ଦାଦା ଆଉ ଭାଉଜ ଆଉ ଆମର୍ ବାବୁ। ଆଉ ବାବୁକେ ଯେନ୍ ଧରିଛେ, ହେଟା ହଉଛେ ମୋର୍ ବଡ଼ ନାନୀ। ଆଉ ଏଇଟା ସମସ୍ତେ ଯାଇଥିଲୁ ଆମେ ଯେତେ, ଏଇଟା ମୋର୍ ଭେନେଇ ବି ଏଇଟା। ଆଉ ଏଇଟା ଦେଖ, ମୋର୍ ବଡ଼ ଦାଦା ବୋତଲ, ଗୁରସ୍ ବୋତଲ ଧରିକିରି ହାଇ କରୁଛେ।
पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इसके।
ଆଉ ଆମର୍ ନନୀକେ ଧରିକରି ଠିଆ ହେଇଛେ ଇଟା। ହଁ, ଇଟା ହଉଛେ ମୋର୍ ସାନ୍ ଦାଦା, ନନୀକେ ଧରିଛେ। ଆର୍ ଆମେ ଯାଇଛୁଁ ଇଟା ଗୋହଁସ ବାଲ୍ ପକେଇ, ଆର୍ ପତରା ଡ୍ୟାମ୍ରେ ଖାଇକିରି ବୁଲିକିରି ଆଉଛୁ। ଆଉ ଇହାଦେ ମୁଇଁ ଆଉ ମୋର୍ ନାନୀ ବାଲ୍ ଛିନମୁ। ଦେଖ, ମୁଇଁ ଟୁଆଲ୍ ଧରିକି ଠିଆ ହେଇଛେଁ ଆର୍ ମୋର୍ ନାନୀ ବସିଛେ ବାବୁକେ ଧରିକରି। ଆଉ ଏଇଟା ଗୁରସ୍ ଗୁରସି ଦେଇଦେଲେନ ମୁଡ଼େ, ତ ମୋର୍ ନାନୀ ଆଉ ମୁଇଁ କରି।
में दयालु बड़ा, दीन दुखियों का दाता।
का पिता सब पे करता है ये भोला शंकर दया, सबको देता है ये आसरा, सबको दे।
ଆଉ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଇଣ୍ଟରେଷ୍ଟିଂ ଅଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ଫ୍ୟାମିଲି।